ସମ୍ବଲପୁରର ମାଁ ପାଟଣେଶ୍ୱରୀ। ଫି ବରଷ୍ ଇନ ଚଇତ୍ ମାସେ ନବରାତ୍ରୀ ପୂଜା ହେସି। ଚଇତ୍ ନବରାତ୍ରୀ ପୂଜା ଲାଗି ସବୁଆଡେ ଇହାଦେ ଗହଲ୍ ଚହଲ୍। ଆଏଜ୍ ପହେଲା ଦିନ୍ ହେଇଥିବାର୍ ଲାଗି ଶୈଳପୁତ୍ରୀ ବେଶେ ଦର୍ଶନ୍ ଦେଉଛନ୍ । ୯ ଦିନ୍ ଧରିକରି ମାଁ ଙ୍କର ପୂଜା ହେଇଥିସି। ନବରାତ୍ରୀ କେ ନେଇକରି ସବୁଆଡେ ଉସଦ୍ ଆର୍ ଉସନାକି। ନବରାତ୍ରୀ ବେଲକେ ନବକନ୍ୟା ହିସାବେ ଭକ୍ତମାନକୁ ମାଁ ଦର୍ଶନ୍ ଦେଇଥିସନ୍ । ମାଁ ଙ୍କ ଦର୍ଶନ୍ ଟେ କରବାର୍ ଲାଗି ହଜାର୍ ହଜାର୍ ଭକ୍ତମାନକର୍ ଭିଡ୍ ଜମୁଛେ । ନବରାତ୍ରୀ ସମିଆନେ ଦର୍ଶନ କଲେ ମାନସିକ ପୂରା ହେଇଥିସି ବୋଲି ବିଶ୍ୱାସ ରହିଛେ । ନବରାତ୍ରୀ ଲାଗି ସ୍ୱତନ୍ତ୍ର ହିସାବେ ପୂଜାପାଠ ହେବାର୍ ସାଙ୍ଗେ ମନ୍ଦିର ଚାରିଆଡେ ଭକ୍ତିର ମାହୋଲ ସୃଷ୍ଟି ହେଉଛେ ।
ମା ପାଟଣେଶ୍ୱରୀ ମନ୍ଦିରରେ ବହୁତ ଦିନରୁ ନବରାତ୍ର ଚାଲି ଆଉଛେ। କେତେ ଦିନରୁ ହଉଛେ ଆମେ ବି ନାଇଁ, ମନ୍ଦିର ହେଲା ଦିନ। ବାକି ଇନୁ ଯେନ୍ ମାନଙ୍କର ଆଶା ଭରସା ଅଛି ଆର୍ ଦୀପ ପ୍ରଜ୍ୱଳନ କରୁଛନ୍ ନବରାତ୍ରରେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେସି ବୋଲି ସମସ୍ତେ ଜାଣିଛନ୍। ଆର୍ ମାର୍ ପାଖକୁ ଖାଲି ହାତେ ନୁହେଁ ଘୁଚନ୍ କେହି ଆଜି ତକ୍।
ଏଟା ତ ନବରାତ୍ରର ପହିଲା ଦିନ ଏ। ନବରାତ୍ର ଫାର୍ଷ୍ଟ ଦିନ ଆସିକିରି ଦର୍ଶନ କଲୁ ମା'ଙ୍କେ। ଆଉ ତାପରେ ଦୀପ ଦେମୁ, ଆସିକିରି ଦୀପ ବି ମଝି ମଝିରେ ଦର୍ଶନ ବି କରିକିରି ଯିମୁ। ଆଉ କାଣା, ଭଲ ଲାଗୁଛେ, ସମସ୍ତେ ଆସୁଛନ୍, ଭିଡ଼ ବି ବହୁତ ହଉଛେ। ବିଶ୍ୱାସ ଅଛି ମା ସବୁ ବିପଦ ଆପଦ ସୁଖ ଦୁଃଖ ସବୁଥି ଆମକୁ ଠିକରେ ତାଙ୍କର ମାନେ ପନତ କାନି ତଲେ ଆମକୁ ରଖିବେ ଆଉ ଭଲ ବୁଦ୍ଧି ଦେବେ, ଏଇଟା ବୋଲିକିରି ଆମର ଆଶା ଏ। ସେଥିର୍ଲାଗି ଆମେ ଆସୁଛୁ ଆଉ ଭଲ ଲାଗୁଛି, ଦର୍ଶନ କଲେ ମନକେ ଶାନ୍ତି ଲାଗୁଛି।
ଗଲା କାହିଁ କେତେ ଦିନୁ ପାଟଣେଶ୍ୱରୀଙ୍କର ମନ୍ଦିରନେ ନବରାତ୍ରି ହେଇ ଆସୁଛେ। ସବ୍ ଦିନେ ସକାଲର ପହ ପହନୁ 4 ବଜେ ମନ୍ଦିର ଖୋଲା ହେସି। 5:30କେ ମାଙ୍କର ପାଖେ ଆଲତି ହେସି। ବେଲାକେ 12 ବଜେ ମାଙ୍କ ଅନ୍ନ ଭୋଗ ଲାଗ୍ସି। ବେଲବୁଡ଼ାର 7-8 ବଜେ ନୀତି ହିସାବେ ଆଲତି ହେସି। ଭକ୍ତମାନେ ଆସିକରି ମାଙ୍କର ପାଖେ ଦୀପ ଜାଲବାର୍ ସାଙ୍ଗେ ଅଖଣ୍ଡ ଜଲେଇଥିସନ୍। ଅଖଣ୍ଡ ଜଲାଲେ ସବୁ ମାନସିକ ପୂରା ହେସି ବୋଲି ବିଶ୍ୱାସ ରହିଛେ। ନବରାତ୍ରିର ଆଏଜ୍ ପହଲା ଦିନ ହେଇଥିବାର୍ ଲାଗି ଭକ୍ତମାନେ ଆସିକରି ଦର୍ଶନ କରୁଛନ୍। ଭକ୍ତଙ୍କର ଦର୍ଶନ କରବାର୍ ଲାଗି ଇନ ସବୁ ରକମର ସୁବିଧା କରାଯାଇଛେ।
ଦେଖୁନ୍, ଇଏ ହଉଛନ୍ତି ମା ହଉଛନ୍ତି ପାଟଣେଶ୍ୱରୀ, ସମ୍ବଲପୁରର ଇଷ୍ଟଦେବୀ ପାଟଣେଶ୍ୱରୀ ଲୋକ ବହୁତ ମାନନ୍ତି। ଆଜି ମାଙ୍କର ନବରାତ୍ର ହେତୁ, ବାସନ୍ତିକ ନବରାତ୍ରି ହେତୁ ଆଜି ମାଙ୍କର ଶୈଳପୁତ୍ରୀ ବେଶ ଚାଲିଛି। ନବକନ୍ୟା ବେଶରେ ମାଙ୍କର ପୂଜା ପାଆନ୍ତି। ଏ ନବରାତ୍ରି ସମୟରେ ଏମିତି ପୂଜା ଚାଲେ। ଇଏ ହେଉଛନ୍ତି ମାଙ୍କର ମାନସିକ ଅଖଣ୍ଡ ଦୀପ କରାଯାଏ। କିନ୍ତୁ ଲୋକଙ୍କର ବିଶ୍ୱାସ ଅଛି ଯେ ପାଟଣେଶ୍ୱରୀ ମନ୍ଦିରରେ ମାଙ୍କର ଅଖଣ୍ଡ ଦୀପ କଲେ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହେବ ବୋଲି ବହୁତ ଆଗରୁ ବିଶ୍ୱାସ ଅଛି। ତେଣୁକରି ଏଇ ଅଖଣ୍ଡ ଦୀପ ଚାଲିଛି।
ମା ପାଟଣେଶ୍ୱରୀଙ୍କର ପାଖେ ରହିଛେ ଭକ୍ତମାନଙ୍କର ଆସ୍ଥା ଆର୍ ବିଶ୍ୱାସ। ଯେ କେନ୍ସି ନୂଆ କାମ କରବାର୍ ଆଗନୁ ମା ପାଟଣେଶ୍ୱରୀଙ୍କର ସଭେ ଆଶୀର୍ବାଦ ନେଇଥିସନ୍। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।